ତ ଆପଣମାନେ ଭଲ ଭାବରେ ଜାଣିଥିବେ ଯେ ୟୁଟ୍ୟୁବ୍ର ଲଙ୍ଗ୍ ଭିଡ଼ିଓରେ ଯେତେ ମାତ୍ରାରେ ଅର୍ଣ୍ଣିଂ ହୁଏ, ତା ସହିତ କେଉଁ ଭିଡ଼ିଓରେ ବି ସେତେ ମାତ୍ରାରେ ହୁଏନି। ଯଦି ସର୍ଟ ଭିଡ଼ିଓ ଦେଖିବା ଆମେ, ତ ଲଙ୍ଗ୍ ଡ୍ୟୁରେସନ୍ ଭିଡ଼ିଓ ଅପେକ୍ଷା ସର୍ଟ ଡ୍ୟୁରେସନ୍ ଭିଡ଼ିଓରେ କମ୍ ପଇସା ମିଳିଥାଏ। ଲଙ୍ଗ୍ ଭିଡ଼ିଓରେ ଏଇଥିପାଇଁ ଅଧିକ ପଇସା ମିଳିଥାଏ, କାହିଁକିନା ଲଙ୍ଗ୍ ଭିଡ଼ିଓରେ ଆମେ ମିଡରୋଲ୍ ଆଡ଼୍ସ ଲଗାଇ ପାରିଥାଉ। ବଟ୍ ଏବେ ଆପଣମାନଙ୍କୁ ମୁଁ ଗୋଟେ ଅଜବ କଥା କହିବି, ଯେଉଁଟା ଆପଣଙ୍କୁ ପୁରା ଆଶ୍ଚର୍ଯ୍ୟ କରିଦେବ। କ'ଣ ନା ଦେଖ, ୟୁଟ୍ୟୁବରେ ଯଦି ଆମେ ଗୋଟେ ଲଙ୍ଗ୍ ଟର୍ମ ଭିଡ଼ିଓ, ମାନେ ଯଦି 20 ମିନିଟ୍ର ଭିଡ଼ିଓରେ ଯଦି ଆମର ମନେକର 20 ମିନିଟ୍ ଭିଡ଼ିଓଟା 5 ଲକ୍ଷ ପ୍ଲସ୍ ଭ୍ୟୁ ଯାଉଛି, ତ ସେଥିରେ ଆମକୁ ଯେତେ ଟଙ୍କା ମିଳିବ, ତ ଗୋଟିଏ ସିଙ୍ଗଲ୍ ସର୍ଟ ଭିଡ଼ିଓରେ ତା'ର 10% ମିଳିବ। ଧରିନିଅ ଯଦି ଆମକୁ ସେ ଭିଡ଼ିଓରେ 1 ଲାଖ ପାଖାପାଖି ମିଳୁଛି, ତାହେଲେ ଆମକୁ ଗୋଟିଏ ସିଙ୍ଗଲ୍ ସର୍ଟ ଭିଡ଼ିଓରେ ପାଖାପାଖି 10,000 ଟଙ୍କା ମିଳିବ। ଆଉ ହଁ, ଗୋଟିଏ ସିଙ୍ଗଲ୍ ସର୍ଟ ଭିଡ଼ିଓ ବନାଇବା ପାଇଁ ତୁମକୁ ମାତ୍ର 30 ସେକେଣ୍ଡ ଦରକାର କିମ୍ବା 1 ମିନିଟ୍ର ଭିଡ଼ିଓ। ତୁମେ 1 ମିନିଟ୍ର ଭିଡ଼ିଓ ବନେଇକି ୟୁଟ୍ୟୁବରୁ ମଧ୍ୟ ଲକ୍ଷ ଲକ୍ଷ ଇନକମ୍ କରିପାରିବ, ଯଦି ତୁମର ଓରିଜିନାଲ୍ କଣ୍ଟେଣ୍ଟ ଥିବ। ଓକେ, ତ ଆଜି ଆମେ ଡିସ୍କସ୍ କରିବା ସର୍ଟସରୁ କେମିତି ପଇସା ମିଳେ ଆଉ ସର୍ଟସରୁ ପଇସା ମିଳିବାର ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଏଲିଜିବିଲିଟି କ'ଣ ରହିଛି, ୱେଜ୍ ଟୁ ଅର୍ନ ମନି, କେଉଁ କେଉଁ ୱେ ରହିଛି ଇନକମ୍ କରିବା ପାଇଁ ପଇସା, ଦେନ୍ କେବେଠୁ ପଇସା ମିଳିବା ଷ୍ଟାର୍ଟ ହେବ, ତା ସହିତ କ'ଣ କ'ଣ ମିଷ୍ଟେକ୍ସ କରିବା ମନା, ୟୁଟ୍ୟୁବ୍ ସର୍ଟସ୍ ଅପଲୋଡ଼ କରିବ, କେଉଁ କେଉଁ ସର୍ଟସ୍ ଅପଲୋଡ଼ କରିବା ମନା, କେଉଁ ସର୍ଟସ୍ ଅପଲୋଡ଼ କରିବା ଜରୁରୀ, କେମିତି ସର୍ଟସ୍ ଅପଲୋଡ଼ କଲେ ଅଧିକ ପଇସା ମିଳିବ ଆଉ କେମିତି ସର୍ଟସ୍ ଅପଲୋଡ଼ କଲେ ଭାଇରାଲ୍ ହେବ। ସର୍ଟସ୍ ଭିଡ଼ିଓ ବନାଇବା ପାଇଁ କ'ଣ, 1 ମିନିଟ୍ର ଭିଡ଼ିଓ ବନାଇବା ପାଇଁ ତୁମର ଗୋଟେ ଦିନର ଗୋଟେ ଘଣ୍ଟା ହିଁ କାଫି 1 ମିନିଟ୍ର ଭିଡ଼ିଓ ବନାଇବା ପାଇଁ। କିନ୍ତୁ 1 ମିନିଟ୍ ଯେଉଁ ଭିଡ଼ିଓ ବନେଇବ, କେମିତି ବନେଇବ, ୟୁନିକ୍ ଷ୍ଟାଇଲ୍ର କ'ଣ ଏମିତି କରିବ ଯେଉଁଥିପାଇଁ ସେ ଭିଡ଼ିଓ ଭାଇରାଲ୍ ହେବ, ତ ତାହା ମୁଁ ଆଜି ଆପଣମାନଙ୍କୁ ଶିଖେଇବି। ନେକ୍ସଟ, ସର୍ଟସ୍ ଫଣ୍ଡର କ'ଣ ହେବ? ଯେଉଁ ସର୍ଟସ୍ ଫଣ୍ଡ ବର୍ତ୍ତମାନ ଲାଗୁ ହେଇଥିଲା ଯେ କେଉଁମାନଙ୍କୁ ସର୍ଟସ୍ ଫଣ୍ଡ ମିଳିବ, କେଉଁମାନଙ୍କୁ ମିଳିଛି, କେଉଁମାନଙ୍କୁ ମିଳିନି, ସେସବୁ ତାକୁ ନେଇକି କ'ଣ ହେବ, ମାନେ ସର୍ଟସ୍ ଫଣ୍ଡ ଆକ୍ଚୁଆଲି କ'ଣ ହେବ? ଏବେ ଯେଉଁ ନୂଆ ରୁଲ୍ ଲାଗୁ ହେଇଗଲା ୟୁଟ୍ୟୁବ୍ ସର୍ଟସ୍ର, ତ ଏ ଯେଉଁ ସର୍ଟସ୍ ଫଣ୍ଡ ପୂର୍ବରୁ ଲାଗୁ ହେଇଥିଲା, ତାର ଅବସ୍ଥା କ'ଣ ହେବ, ତ ତାକୁ ନେଇକି ପୁରା କମ୍ପ୍ଲିଟ୍ ଡିଟେଲ୍ସ ଆଜି ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବି ଏ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ହଁ, ଯଦି ଆପଣମାନେ ଏଇଭଳିଆ ୟୁଟ୍ୟୁବ୍ ରିଲେଟେଡ୍ ଟ୍ରିକ୍ସ ଟିପ୍ସ ଦେଖିବା ପାଇଁ ଚାହାନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି, ତ ଆଉ ଡେରି କରିବାନି, बढ़ते हैं वीडियो की तरफ, let's start. ତ ଫାର୍ଷ୍ଟ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଭଏସ୍ କଥା ଜମା ବି ଭାବିବନି, କାହିଁକିନା ଭଏସ୍ଟା ଟିକେ ଅକ୍ୱାର୍ଡ଼ ଫିଲ୍ ହେଉଥିବ ତୁମ ସମସ୍ତଙ୍କୁ, କାହିଁକିନା ଟିକେ ଥଣ୍ଡା ହେଇଯାଇଛି, ତ ଗଳା ପେନ୍ ହେଉଛି। ତଥାପି ମଧ୍ୟ ମୁଁ ଟ୍ରାଏ କରିଛି ତୁମକୁ କିଛି ନୂଆ ଜିନିଷ ଶିଖାଇବା ପାଇଁ। ତ ବର୍ତ୍ତମାନ ତ ରାତି 11ଟା ପାଖାପାଖି ହେଲାଣି, କିନ୍ତୁ ତଥାପି ମଧ୍ୟ ମୁଁ ହାର ମାନିନି ତୁମକୁ ଶିଖାଇବା ପାଇଁ। ଓକେ, ତ ସେଥିପାଇଁ ପ୍ଲିଜ୍ ଭିଡ଼ିଓଟା ଲାଇକ୍ କରିଦିଅ। ଓକେ, ନା, ଲାଇକ୍ କରନି। ଯଦି ଏ ଭିଡ଼ିଓରେ ତୁମକୁ କିଛି ଶିଖିବା ପାଇଁ ମିଳିଲା, ଯଦି କିଛି ୟୁନିକ୍ ଜିନିଷ ମିଳିଲା, ତାହେଲେ ଲାଇକ୍ କରିବ, ନହେଲେ ଲାଇକ୍ କରିବନି। ଓକେ, ତ ଏବେ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖ, ଏଲିଜିବିଲିଟି କ'ଣ ରହିଛି ତାକୁ ମୁଁ ବର୍ତ୍ତମାନ ତୁମକୁ ଏକ୍ସପ୍ଲେନ୍ କରିବି। ତ ଏକ୍ସପ୍ଲେନ୍ କରିବା ପୂର୍ବରୁ ତୁମେ ତୁମର ଯାଇକି ଫାଷ୍ଟ ୟୁଟ୍ୟୁବ୍ ଯାଇ ଚେକ୍ କରିଦିଅ, YT studio ଯାଇକି ଦେଖ। YT studio ଉପରେ ଗୋଟେ ବ୍ଲୁର ଗୋଟେ ଲାଇନ୍ ଲେଖା ହେଇକି ଆସୁଛି, ତାକୁ କ୍ଲିକ୍ କଲେ ଡିଟେଲ୍ସ ଜାଣିପାରିବ। ଯଦି ସେମିତି ବି କରୁନ, ଗୁଗଲ୍ କ୍ରୋମ୍ରେ ଯାଇକି YT ଷ୍ଟୁଡ଼ିଓକୁ ଡେସ୍କଟପ୍ ଭର୍ସନ୍ ଓପେନ୍ କର। ସେଠି ମଧ୍ୟ ତୁମର ଉପରେ କିଛି ଲେଖା ହେଇକି ଆସୁଥିବ ୟୁଟ୍ୟୁବ୍ ସର୍ଟସ୍ ଉପରେ, ତାକୁ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଡିଟେଲ୍ସ ଜାଣିପାରିବ। ତ ସେଇଟା ହିଁ ମୁଁ ତୁମକୁ ଏଇଠି ବି ବର୍ତ୍ତମାନ ଡିଟେଲ୍ସ ଏକ୍ସପ୍ଲେନ୍ କରିବି। ଓକେ, ତ ଏବେ ରହିଛି ଏଲିଜିବିଲିଟି କ'ଣ, ଏ ଯେଉଁ ସର୍ଟସରୁ ପଇସା ମିଳିବ, କେମିତି ପଇସା ମିଳିବ, ତା'ର ଏଲିଜିବିଲିଟି କ'ଣ, କ'ଣ ସବୁ କ୍ରାଇଟେରିଆ ରହିଛି, କ'ଣ କମ୍ପ୍ଲିଟ୍ କଲେ ତୁମକୁ ପଇସା ମିଳିବା ଷ୍ଟାର୍ଟ ହେବ। ଫାର୍ଷ୍ଟ ହେଉଛି ତୁମକୁ ଲାଷ୍ଟ 90 ଡେଜ୍ ଭିତରେ, ଲାଷ୍ଟ 90 ଡେଜ୍ ଭିତରେ 10 million views plus 1K subscriber ହେଇଥିବା ଦରକାର। Okay, first criteria. Second criteria ହେଉଛି original content. Okay, original content ମାନେ ତୁମେ କାହାଠୁ ବି କପି କରିନଥିବ, ତୁମର ରିଏଲ୍ କଣ୍ଟେଣ୍ଟ ହେଇଥିବ, କେଉଁଠୁ ବି ତୁମେ ରିୟୁଜ୍ କଣ୍ଟେଣ୍ଟ କରିନଥିବ। ଠିକ୍ ଅଛି। ନମ୍ବର 3, ତ ଏବେ ତୁମେ ନଭେମ୍ବର ମାସରୁ ହିଁ ବନେଇବା ଷ୍ଟାର୍ଟ କରିଦିଅ। ଓକେ, ନଭେମ୍ବର ଡିସେମ୍ବର ହିଁ best time shorts channel start କରିବା ପାଇଁ। ସର୍ଟସ୍ ଚ୍ୟାନେଲ୍ ଷ୍ଟାର୍ଟ କରିବା ପାଇଁ ବେଷ୍ଟ ଟାଇମ୍ ହେଉଛି ନଭେମ୍ବର ଡିସେମ୍ବର। ଏବେ ହିଁ ତୁମେ ଷ୍ଟାର୍ଟ କରିଦିଅ ସର୍ଟସ୍ ଚ୍ୟାନେଲ୍। ଯଦି ବି ଚ୍ୟାନେଲ୍ ଅଲରେଡ଼ି ଅଛି, ତାହେଲେ ଏବେଠୁ ସର୍ଟସ୍ ଅପଲୋଡ଼ କରିବା ଷ୍ଟାର୍ଟ କରିଦିଅ। ଓକେ, ତ ମୁଁ ତୁମକୁ କାହିଁକି କହୁଛି ଏବେ ଷ୍ଟାର୍ଟ କରିବା ପାଇଁ? ଦେଖ, ଏବେ ହିଁ ପରଫେକ୍ଟ ଟାଇମ୍। ତୁମେ ଯଦି ଏବେ ଷ୍ଟାର୍ଟ କରିବ, ତାହେଲେ 2 ମାସ ଭିତରେ ତୁମର ସର୍ଟସ୍ ଯାହାହେଲେ ବି ଗୋଟେ ବି ଯଦି ଭାଇରାଲ୍ ହେଇଗଲା, ଗୋଟେ ଗୋଟେ ସର୍ଟସ୍ ଏମିତି ଅଛି, ଭାଇରାଲ୍ ହେଇଗଲେ ମୁଣ୍ଡ ଖରାପ ଭାଇରାଲ୍ ହେଉଛି, ପାଖାପାଖି 1 ମିଲିୟନ୍, 10 ମିଲିୟନ୍ ବି କ୍ରସ୍ କରିଦେଉଛି। ତ ସେଥିପାଇଁ ତୁମେ ଯଦି ସର୍ଟସ୍ ଏବେ ଷ୍ଟାର୍ଟ କରିଦେବ, ଆଟଲିଷ୍ଟ 2 ମାସ ଭିତରେ ଗୋଟିଏ ବି ସର୍ଟସ୍ ଭାଇରାଲ୍ ହେଇଯାଇପାରେ। ଆଉ ଯଦି ୱାନ୍ସ ଭାଇରାଲ୍ ହେଇଗଲା ଆଉ ସବୁ ସର୍ଟସ୍ ମିଶାଇକି ଯଦି 10 ମିଲିୟନ୍ ଭ୍ୟୁଜ୍ ହେଇଯାଉଛି, ଦେନ୍ ତୁମକୁ ୟୁଟ୍ୟୁବରୁ ପଇସା ମିଳିବା କେହି ବି ଅଟକେଇ ପାରିବେନି। ମାନେ ସର୍ଟସ୍ ପଇସା ଅର୍ଣ୍ଣିଂ ଷ୍ଟାର୍ଟ ହେବା କେହି ବି ଅଟକେଇ ପାରିବେନି। ଓକେ, ସେଥିପାଇଁ କହୁଛି ତୁମ ବେଷ୍ଟ ଟାଇମ୍ ହେଉଛି ନଭେମ୍ବର ଆଉ ଡିସେମ୍ବର। ଏବେ ହିଁ ଚ୍ୟାନେଲ୍ ଷ୍ଟାର୍ଟ କରିଦିଅ। ଓକେ, ତ ଏବେ ଆମେ ଯିବା ସେକେଣ୍ଡ ପଏଣ୍ଟ। ଏଇଟା ନମ୍ବର ୱାନ୍ର ଫାଷ୍ଟ ଏକ ନମ୍ବର ମୁଁ ଏବେ ତୁମକୁ ଡିଟେଲ୍ସ ଏକ୍ସପ୍ଲେନ୍ କଲି, ଏଲିଜିବିଲିଟି କ'ଣ। ଏବେ ସେକେଣ୍ଡ ପଏଣ୍ଟ ତୁମକୁ ଏକ୍ସପ୍ଲେନ୍ କରିବି, ways to earn money. Okay, ଆର କ'ଣ ସବୁ we ରହୁଛି ଇନକମ୍ କରିବା ପାଇଁ, ଠିକ୍ ଅଛି? ୱେଜ୍ ଟୁ ମନି, କେଉଁଭଳି ଭାବରେ ପଇସା ମିଳିବା ଷ୍ଟାର୍ଟ ହେବ, ମାନେ କ'ଣ କ'ଣ ସବୁ we ଅଛି ପଇସା ମିଳିବା ପାଇଁ। ତ ଫାର୍ଷ୍ଟ ଦେଖ, ଧରିନିଅ ତୁମେ ଗୋଟେ ସର୍ଟସ୍ ଭିଡ଼ିଓ ଆଜି ଅପଲୋଡ଼ କଲ, ଆଜି ଅପଲୋଡ଼ କଲ, ଆଉ ଗୋଟେ କାଲି ଅପଲୋଡ଼ କଲ, ଆଉ ଗୋଟେ ପରଦିନ ଅପଲୋଡ଼ କଲ। ତୁମେ କଣ୍ଟିନ୍ୟୁ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରି ଚାଲିଛ, ହେଲା। ଜଣେ ତୁମ ସର୍ଟସ୍ ଭିଡ଼ିଓ ଦେଖିଲା, ଫାର୍ଷ୍ଟ ସର୍ଟସ୍ ଏଇଟା ଦେଖିଲା, ଏକ ନମ୍ବର ସର୍ଟସଟା ଦେଖିଲା, ତାପରେ ସ୍କ୍ରୋଲ୍ ଡାଉନ୍ କଲା ତଳକୁ, ଆଉ ଟିକେ ତଳକୁ ଗଲା, 2 ନମ୍ବର ଦେଖିଲା, ଆଉ ଟିକେ ତଳକୁ ଗଲା, 3 ନମ୍ବର ଦେଖିଲା। 3 ନମ୍ବର ଦେଖିଲା ପରେ ଦେଖି ତାକୁ ଗୋଟେ ମନେକର ଆଡ଼ଭର୍ଟାଇଜମେଣ୍ଟ ପଳେଇ ଆସିଲା। ଓକେ, ତିନିଟା ସର୍ଟସ୍ ଦେଖିଲା ପରେ ତାକୁ ଆଡ଼ଭର୍ଟାଇଜ୍ ପଳେଇ ଆସିଲା। ତାପରେ ପୁଣି ସିଏ 4 ନମ୍ବର ଦେଖିଲା, ସେ ଆଡ଼ଭର୍ଟାଇଜ୍ ସିଏ ଦେଖିଲା ଫାଷ୍ଟ ଲାଷ୍ଟ ଆଡ଼ଭର୍ଟାଇଜ୍ଟା, ମାନେ ଯେଉଁ ଆଡ଼ଟା ଆସିଲା, ସେ ଆଡ଼ଟା ସରିଲା ପରେ ପୁଣି ଥରେ ସେ 4 ନମ୍ବର ଦେଖିଲା। ତ ମନେକର ପୁଣି ଆଉ ଥରେ 5 ନମ୍ବର ଦେଖିଲା, ଆଉ ଥରେ 6 ନମ୍ବର ଦେଖିଲା। ତ ଏମିତି ସେ ଛଅଟା ସର୍ଟସ୍ ଦେଖିଲା ଭିତରେ ତାକୁ ଗୋଟେ ଆଡ଼୍ ମଝିରେ ଆସିଲା, ଆଉ ଗୋଟେ ଆଡ଼୍ ତାକୁ 6 ନମ୍ବର ସର୍ଟସ୍ ଦେଖିଲା ପରେ ତାକୁ ମାନେ ଶୋ କଲା ପୁଣି ଥରେ ଆଉ ଗୋଟେ ଆଡ଼୍। ତ ଗୋଟେ ଆଡ଼୍ ତାକୁ ଶୋ କଲା କ'ଣ 3 ନମ୍ବର ପରେ, ଆଉ ଗୋଟେ ଆଡ଼୍ ତାକୁ ଶୋ କଲା 6 ନମ୍ବର ପରେ। ତ ଏ ଦୁଇଟି ଯାକର ମନେକର ଇନକମ୍ ହେଉଛି 60 ଟଙ୍କା, ମନେକର 60 ଟଙ୍କା। ଓକେ, 60 ଟଙ୍କା। ତ 60 ଟଙ୍କା ହେଲେ ତୁମକୁ ଏବେ ତୁମେ ଭାବିବେ କେତେ ଟଙ୍କା ଆମକୁ ମିଳିବ। ତ ଏ 60 ଟଙ୍କାଟା ଏ ଯେଉଁ ଛଅଟା ଯେଉଁ ସର୍ଟସ୍ ଥିବ, ଏ 60 ଟଙ୍କାଟା ଛଅଟା ସର୍ଟସ୍କୁ ଡିଭାଇଡ଼ ହେଇଯିବ। ଓକେ, ତ 60 ଡିଭାଇଡ଼ ବାଇ 6। ଓକେ, ଗୋଟେ ଗୋଟେ ସର୍ଟସ୍ରେ ଆମକୁ 10 ଟଙ୍କା ଲେଖି ମିଳିବ। ଓକେ, 10, 10 20, 10 30, 10 40, 10 50, 10 60, ଗୋଟେ ଗୋଟେ ସର୍ଟସ୍ରେ ଆମକୁ 10 ଟଙ୍କା ଲେଖି ମିଳିବ। ଏକ୍ଜାମ୍ପଲ୍ ମୁଁ ଦେଲି ଏଇଟା, 60 ଟଙ୍କା ମିଳିବ ବୋଲି ଏକ୍ଜାମ୍ପଲ୍ ଦେଲି। 60 ଟଙ୍କା କ'ଣ ମିଳିବ ନା କ'ଣ, ସେମିତି କିଛି ନାହିଁ। ବହୁତ ବି ମିଳିବ ଆଉ କମ୍ ବି ମିଳିପାରେ। ତୁମ ସର୍ଟସ୍ ଉପରେ ଡିପେଣ୍ଡ କରେ, ତୁମ ସର୍ଟସ୍କୁ କେତେ ଲୋକ ଦେଖୁଛନ୍ତି, କେତେ ମାତ୍ରାରେ ଦେଖୁଛନ୍ତି। ଓକେ, ବୁଝିପାରିଲ କେମିତି କ'ଣ ଅର୍ଣ୍ଣିଂ ହେବ? ତାପରେ ସେକେଣ୍ଡ ଆଇଡ଼ିଆ ମୁଁ ତୁମକୁ କହୁଛି ଆଉ କେମିତି ୱେରେ ମିଳିବ। ଆଉ ଗୋଟେ we ହେଉଛି, ଧରିନିଅ ତୁମେ ସର୍ଟସ୍ ଅପଲୋଡ଼ କରୁଛ, କିନ୍ତୁ ତୁମର 10 ମିଲିୟନ୍ ଭ୍ୟୁଜ୍ ହେଇନି, ମନିଟାଇଜେସନ୍ ଜମା ବି ଅନ୍ ହେଇନି। ମନିଟାଇଜେସନ୍ ଅନ୍ ହେଇନି ମାନେ ତୁମକୁ ଟଙ୍କାଟେ ବି ମିଳିବନି। କିନ୍ତୁ ମନିଟାଇଜେସନ୍ ନ ହେଲେ ବି ତୁମକୁ ବହୁତ ପଇସା ମିଳିବ। କେମିତି ଜାଣିଛ? ମନିଟାଇଜେସନ୍ କିଛି ଦରକାର ବି ନାହିଁ, ଖାଲି ଗୋଟେ ପ୍ଲାଟଫର୍ମ ଥିବା ଦରକାର ତୁମକୁ ପଇସା ଇନକମ୍ କରିବା ପାଇଁ। କ'ଣ ନା ତାର ସେକେଣ୍ଡ ପଏଣ୍ଟ ହେଉଛି, ଫାର୍ଷ୍ଟ ପଏଣ୍ଟ କହିଦେଲି ତୁମକୁ, ସେକେଣ୍ଡ ପଏଣ୍ଟ ହେଉଛି ଏଫିଲିଏଟ୍ ମାର୍କେଟିଂ। ଏଫିଲିଏଟ୍ ମାର୍କେଟିଂ କ'ଣ? ଏଫିଲିଏଟ୍ ମାର୍କେଟିଂ ପାଇଁ ତୁମ ଚ୍ୟାନେଲ୍ ମନିଟାଇଜେସନ୍ ହେବା କିଛି ଜରୁରୀ ନାହିଁ। ଧରିନିଅ ତୁମ ଚ୍ୟାନେଲ୍ ଜମା ବି ମନିଟାଇଜେସନ୍ ହେଇନି, ତଥାପି ମଧ୍ୟ ତୁମେ ଚ୍ୟାନେଲ୍ରୁ ପଇସା ଇନକମ୍ କରିପାରିବ। କେମିତି ନା ଏଫିଲିଏଟ୍ ମାର୍କେଟିଂ ସାହାଯ୍ୟରେ। ଏବେ ତୁମ ମନରେ ପ୍ରଶ୍ନ ଆସୁଥିବ, ଏଫିଲିଏଟ୍ ମାର୍କେଟିଂ କ'ଣ? ଧରିନିଅ ତୁମେ କୌଣସି ଗୋଟେ ପ୍ରଡ଼କ୍ଟ କିଣିଲ ଆମାଜନରୁ କିମ୍ବା ଫ୍ଲିପକାର୍ଟରୁ କିମ୍ବା ମେସୋରୁ କିଣିଲ। ତ ସେ ପ୍ରଡ଼କ୍ଟ ଗୁଡ଼ାକୁ ଯଦି ତୁମେ ଏଫିଲିଏଟ୍ ମାର୍କେଟିଂ କରିକି ତା ଲିଙ୍କକୁ ଯଦି ଜେନେରେଟ୍ କରିକି ଯଦି ସେ ଲିଙ୍କକୁ ତୁମେ କେଉଁଠି ସେୟାର କରିବ, ଯଦି ସେ ଲିଙ୍କରୁ କେହି ବି ଯଦି ସେ ଲିଙ୍କକୁ କ୍ଲିକ୍ କରିକି ଯଦି ଅର୍ଡ଼ର କରେ, ତାହେଲେ ତୁମକୁ ତା'ର 10% ମିଳିବ। ଧରିନିଅ ସେ ଜିନିଷଟା, ମନେକର ସେ ଭିଡ଼ିଓଟା ତୁମର ଭାଇରାଲ୍ ହେଇଗଲା, ସେ ଭିଡ଼ିଓରୁ ବହୁତ ଜଣ ସେ ଲିଙ୍କକୁ କ୍ଲିକ୍ କରିକି ମାନେ ପ୍ରଡ଼କ୍ଟ ପରଚେସ୍ କଲେ, ତ ତୁମକୁ କେତେ ଟଙ୍କା ମିଳିବ? ତ ଯେତେ ଜଣ କିଣିଥିବେ ସେତେ ଜଣର 10% ଲେଖେ ତୁମକୁ ମିଳିବ। ସେ ଜିନିଷର ରେଟ୍ ଅନୁସାରେ ତୁମକୁ 10% ଲେଖେ ମିଳିବ। ଓକେ, ତ ଏଇଠି କ'ଣ, ଏଇଠି ମନିଟାଇଜେସନ୍ କ୍ରାଇଟେରିଆ କିଛି ଦରକାର ପଡ଼ୁନି। ୟୁଟ୍ୟୁବରେ ମନିଟାଇଜେସନ୍ ହେଲେ ବି ଚଳିବ, ନହେଲେ ବି ଚଳିବ, କିଛି ବି ଦରକାର ନାହିଁ ଏଫିଲିଏଟ୍ ମାର୍କେଟିଂ ପାଇଁ। ଏଫିଲିଏଟ୍ ମାର୍କେଟିଂ ତୁମେ ଯଦି ୱାନ୍ସ ଶିଖିଗଲ, ତୁମେ କେବଳ ପ୍ରଡ଼କ୍ଟ ସେଲିଂ କରିକି, ଖାଲି ଜଷ୍ଟ ଆମାଜନରୁ ଦେଖିଲ, ୟୁଟ୍ୟୁବରେ ଛାଡ଼ିଲ, ଆମାଜନରୁ ଆଣିଲ, ୟୁଟ୍ୟୁବରେ ଛାଡ଼ିଲ, ବାସ୍। ଖାଲି ତୁମକୁ ରିଭ୍ୟୁ ଚେକ୍ କରିବାର ଅଛି, ଭଲ କ୍ୱାଲିଟି ଲୋକଙ୍କୁ ଦେଖେଇବାର ଅଛି ଯେ ଏଇଟା ବେଷ୍ଟ ଅଛି, ଏଇଟା ବେଷ୍ଟ ଅଛି, ଏଇଟା କିଣନ୍ତୁ।
ବାସ୍, ଲୋକଙ୍କୁ ଏଗୁଡ଼ା ଶିଖେଇବାର ଅଛି, ଦେଖେଇବାର ଅଛି। ଆଉ ଯଦି ତୁମେ ସେଇଭଳିଆ କିଛି ଭିଡ଼ିଓ ବନେଇକି ଭାଇରାଲ୍ ଯଦି ହେଇଗଲା ୱାନ୍ସ ଭିଡ଼ିଓ, ତାହେଲେ ତୁମ ଚ୍ୟାନେଲରେ ଏକରେ ସବସ୍କ୍ରାଇବର ବଢ଼ିଯିବ, ଦ୍ୱିତୀୟରେ ୱାଚ୍ ଟାଇମ୍ ବି ବଢ଼ିଯିବ, ତୃତୀୟରେ ତୁମର ମନିଟାଇଜେସନ୍ ବି ଅନ୍ ହେଇଯିବ ଆଉ ପଇସା ମିଳିବା ବି ଷ୍ଟାର୍ଟ ହେଇଯିବ। ଆଉ ଏଫିଲିଏଟ୍ ମାର୍କେଟିଂର ଯେଉଁ ପଇସା, ସିଏ ବି ଡାଇରେକ୍ଟ ବ୍ୟାଙ୍କ ଖାତାକୁ ଆସିବ। ସେ ପୁଣି ବହୁ ମାତ୍ରାରେ ଆସିବ। ଯେତିକି ତୁମର ପଇସା ମାନେ ଅର୍ଣ୍ଣିଂ ଷ୍ଟାର୍ଟ ହେବ, ତାର କ୍ରାଇଟେରିଆ ରହୁଛି ₹1000 ହେଲେ ତୁମ ଆକାଉଣ୍ଟକୁ ପଇସା ପଳେଇ ଆସିବ। ତ ₹1000 ଯଦି ତୁମ ଆକାଉଣ୍ଟରେ ମାନେ ଏଫିଲିଏଟ୍ ମାର୍କେଟିଂର ପଇସା ହେଇଗଲା, ଦେନ୍ ମାନେ ତୁମ ୱେବସାଇଟ୍ରେ ଯଦି ₹1000 ଯଦି ତୁମର ଏଫିଲିଏଟ୍ ମାର୍କେଟିଂର ୱେବସାଇଟ୍ରେ ହେଇଗଲା, ତାହେଲେ ତୁମ ବ୍ୟାଙ୍କ ଖାତାକୁ ପଇସା ପଳେଇ ଆସିବ ₹1000 ହେଇଗଲା ପରେ। ତ ଲୋକେ ଅଛନ୍ତି ଏଫିଲିଏଟ୍ ମାର୍କେଟିଂରୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ୟୁଟ୍ୟୁବ୍ ଖାଲି ଜଷ୍ଟ ନାଁକୁ ୟୁଜ୍ କରୁଛନ୍ତି, କିନ୍ତୁ ଏଫିଲିଏଟ୍ ମାର୍କେଟିଂରୁ ବହୁ ମାତ୍ରାରେ ପଇସା ଇନକମ୍ କରୁଛନ୍ତି। ତ ଏବେ ତୁମେ ଭାବୁଥିବ ଏଫିଲିଏଟ୍ ମାର୍କେଟିଂ କ'ଣ, ତାହା କେମିତି କରାଯାଏ, କେମିତି ଓପେନ୍ କରିବେ, କେମିତି ଓପେନ୍ କରିକି କେମିତି ଲିଙ୍କ୍ ଜେନେରେଟ୍ କରିବେ, କେମିତି ପ୍ରଡ଼କ୍ଟ ସେଲିଂ କରିବେ। ତ ସବୁ ବିଷୟ ନେଇକି ଭିଡ଼ିଓ ଆସିବ ଏଇ ଚ୍ୟାନେଲରେ। ତ ସେଥିପାଇଁ ତ କହୁଛି ନା, ମୋ ଚ୍ୟାନେଲ୍ ହେଉଛି ୟୁନିକ୍। ତୁମେ ସବସ୍କ୍ରାଇବ୍ କରିକି ରଖ, ତାପରେ ତୁମକୁ ଭ୍ୟାଲ୍ୟୁ ଜିନିଷ ମିଳୁଛି ନା ନାହିଁ, ତୁମେ ଆଗକୁ ଧୀରେ ଧୀରେ ଜାଣିପାରିବ। ଏଫିଲିଏଟ୍ ମାର୍କେଟିଂ କେମିତି ଖୋଲିବ, କେମିତି ସେଥିରେ ପ୍ରଡ଼କ୍ଟ ସେଲିଂ କରିବ, କେମିତି ସେଲିଂ କଲେ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ବି ଦରକାର ନାହିଁ ପ୍ରଡ଼କ୍ଟ ସେଲିଂ କରିବା ପାଇଁ। ବାସ୍, ତାର କ'ଣ ସବୁ we ଅଛି, ମୁଁ ତୁମକୁ ସବୁ ଶିଖେଇବି। କେମିତି ଖୋଲିବ, କେମିତି ପଇସା ପାଇବ, ଡିଟେଲ୍ସ ପୁରା ଶିଖେଇବି। ଓକେ, don't worry. ଏବେ ଖାଲି ତୁମେ କ୍ରାଇଟେରିଆ ବୁଝିନିଅ କ'ଣ କ'ଣ ସବୁ। ଆଗକୁ ବହୁତ ସାରା ଭିଡ଼ିଓ ଆସିବ। ଓକେ, ତାପରେ ଯିବା ଆମେ ନମ୍ବର 3କୁ। ନମ୍ବର 3କୁ ଯିବା। 3 ନମ୍ବର ହେଉଛି କେବେଠୁ ପଇସା ମିଳିବ। ଓକେ, ତ ପଇସା ମିଳିବ ମିଡ୍ ଜାନୁଆରୀ। ଜାନୁଆରୀ ମିଡ଼୍ରୁ ପଇସା ମିଳିବା ଷ୍ଟାର୍ଟ ହେବ। ବଟ୍ ଆମର ଅକ୍ଟୋବର 2022ରୁ ଯେଉଁ ନୂଆ ନିୟମ ଲାଗୁ ହୋଇଛି, 90 ଡେଜ୍ କ୍ରାଇଟେରିଆ, ଅର୍ଥାତ୍ 90 ଦିନ କ୍ରାଇଟେରିଆ ଭିତରେ 10 ମିଲିୟନ୍ସ ଭ୍ୟୁଜ୍ ଯେଉଁମାନେ କ୍ରାଇଟେରିଆ କମ୍ପ୍ଲିଟ୍ କରିଥିବେ ଆଉ ଯେଉଁମାନଙ୍କର ଓରିଜିନାଲ୍ କଣ୍ଟେଣ୍ଟ ହେଇଥିବ। ଆଉ ତୁମେ ଭାବିବ, ଓରିଜିନାଲ୍ କଣ୍ଟେଣ୍ଟ ମୁଁ କେମିତି ବନେଇବି? ନେବ ଓରିଜିନାଲ୍ କଣ୍ଟେଣ୍ଟ ମାନେ ଦେଖ, କିଛି ଗୋଟେ ଆନିମେସନ୍ ଜିନିଷ ନେଇକି ବନେଇବ। ସର୍ଟସ୍ ମାନେ ତୁମେ ରିଏଲ୍ ଭଏସ୍ ତୁମର ଥିବା ଦରକାର, ଭଏସ୍ ଓଭର୍ ହେଇଥିବା ଦରକାର। କାହାର ଗୋଟେ ମ୍ୟୁଜିକ୍ ନେବ ଯେଉଁଟାକି କପିରାଇଟ୍ କ୍ଲେମ୍ ପଳେଇ ଆସୁଥିବ, ଲାଭ କ'ଣ? ଓନ୍ କଣ୍ଟେଣ୍ଟ ହେଇଥିବା ଦରକାର, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ତୁମର ନନ୍ କପିରାଇଟେଡ଼ ହେଇଥିବା ଦରକାର, ଓରିଜିନାଲ୍ କଣ୍ଟେଣ୍ଟ। ସେଥିପାଇଁ ତୁମେ ଗୋଟେ ଆନିମେସନ୍ କୋର୍ସ ଗୋଟେ ଶିଖିନିଅ, ସେଥିରୁ ଶିଖିନିଅ। ଗୋଟେ 1 ମିନିଟ୍ର ଭିଡ଼ିଓ ବନାଇବା ପାଇଁ ତୁମକୁ ପାଖାପାଖି 2 ଘଣ୍ଟା ଲାଗିବ। ଗୋଟେ ଦିନର 2 ଘଣ୍ଟା ଲାଗିବ ତୁମକୁ ଗୋଟେ ଆନିମେସନ୍ ଭିଡ଼ିଓ ବନାଇବା ପାଇଁ। ବହୁତ ଇଜି। ଆଉ କେମିତି ଆନିମେସନ୍ ଭିଡ଼ିଓ ବନେଇବ, ତାକୁ ନେଇ ମଧ୍ୟ ମୋ ଚ୍ୟାନେଲରେ ମୁଁ ଭିଡ଼ିଓ ଆଣିବି। ମୋବାଇଲରେ ତୁମେ କେମିତି ବନେଇବ, କମ୍ପ୍ୟୁଟରର କିଛି ଦରକାର ନାହିଁ କି କେଉଁଠି ଯାଇକି କୋର୍ସ ତୁମେ ଶିଖିବା ବି ଦରକାର ନାହିଁ। ମୋବାଇଲରେ ତୁମେ କେମିତି ଆନିମେସନ୍ ବନେଇବ ଆଉ କେଉଁ ରେଞ୍ଜର ବନେଇବ, କେମିତି ସର୍ଟସକୁ ଭାଇରାଲ୍ କରିବ, ସବୁ ମୁଁ ଶିଖେଇବି। ହେଲା, କେବେଠାରୁ? ଫେବୃଆରୀ 2023, ଅର୍ଥାତ୍ 1 ଫେବୃଆରୀରୁ ଅର୍ଣ୍ଣିଂ ଷ୍ଟାର୍ଟ ହେଇଯିବ। 1 ଫେବୃଆରୀରୁ ପଇସା ମିଳିବା ଷ୍ଟାର୍ଟ ହେବ। ଓକେ, ବୁଝିପାରିଲ ଏବେ ପଇସା କେବେ ମିଳିବ? ଏବେ ଆମେ ଜାଣିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ମିଷ୍ଟେକ୍ସ। କ'ଣ କ'ଣ ମିଷ୍ଟେକ୍ସକୁ ତୁମକୁ ଏଭଏଡ଼ କରିବାର ଅଛି। ଓକେ, କାହିଁକିନା ତୁମେ ସବୁ ମେହନତ କରୁଥିବ, ସବୁ କରୁଥିବ, ଭିଡ଼ିଓ ଅପଲୋଡ଼ କରିଥିବ, ବହୁତ ବେଷ୍ଟ ବି ଦେଇଥିବ ତୁମେ ଭିଡ଼ିଓରେ, କିନ୍ତୁ ଭିଡ଼ିଓରୁ ଟଙ୍କାଟେ ବି ମିଳୁନଥିବ। କ'ଣ ପାଇଁ ମିଳୁନଥିବ? ତାର କିଛି ରିଜନ୍ ଥିବ। ତ କ'ଣ ପାଇଁ ମିଳିବନି ଫାଷ୍ଟ ସେଇଟା ଦେଖିବା ଆମେ। ଓକେ, ଫାଷ୍ଟ ହେଲା Instagram reels, insta reels plus ତାପରେ ଫେସବୁକ୍ ରିଲ୍ସ, ଓକେ, ତା ସହିତ ମୋଜ, ତା ସହିତ ଟିକଟକ୍ ଭିଡ଼ିଓସ୍, ଟକାଟକ୍, ସ୍ନାକ୍, ଏଗୁଡ଼ା ସବୁ ଟିକି ଫିକି, ଏ ଯେଉଁ ଯେତେ ସବୁ ଅଛି ମାନେ ସର୍ଟସ୍ ଭିଡ଼ିଓ ପ୍ଲାଟଫର୍ମ, ତ ସେଗୁଡ଼ାକର ଯଦି ଭିଡ଼ିଓ ତୁମେ ୟୁଟ୍ୟୁବରେ ଅପଲୋଡ଼ କରିବ, ମାନେ ସର୍ଟସରେ ଅପଲୋଡ଼ କରିବ, ଯଦି ଏମାନଙ୍କର ଓକେ ଲୋଗୋ ଯଦି ଥିବ, ଲୋଗୋ ମାନେ କ'ଣ ବୁଝିପାରୁଛ ନା? ଇନଷ୍ଟାଗ୍ରାମ ଲୋଗୋ ମାନେ କେମିତି? ଏମିତି ଗୋଟେ ହେଇକି, ଏମିତି ଗୋଟେ ହେଇକି, ଏମିତି ଗୋଟେ ଡଟ୍ଟେ। ଓକେ, ଟିକଟକ୍ର ଲୋଗୋ କେମିତି ଯେମିତି ଥିଲା, ମ୍ୟୁଜିକ୍ ସିମ୍ବଲ୍ ଗୋଟେ ଥାଇକି, ମୋଜରେ ବି ଯେମିତି ଗୋଟେ ଲୋଗୋ ରହିଥାଉଛି। ତ ଏମିତି ଯଦି ତୁମେ ଅପଲୋଡ଼ କରୁଥିବ, ଯଦି ସେଥିରେ ଇନଷ୍ଟା ରିଲ୍ସର ଲୋଗୋ କିମ୍ବା FB ରିଲ୍ସର ଲୋଗୋ କିମ୍ବା ମୋଜର ଲୋଗୋ କିମ୍ବା ଟିକଟକ୍ର ଲୋଗୋ ଯଦି ଇନକେସ୍ ଥାଏ, ତାହେଲେ ତୁମର ଜମା ବି ମନିଟାଇଜ୍ ଅନ୍ ହେବନି। ଓକେ, କାହିଁକି ହେବନି? ଏମାନଙ୍କର ଲୋଗୋକୁ ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମରେ ଆକ୍ସେପ୍ଟ କରାଯିବ ନାହିଁ। ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମ ଯେଉଁଟା YT, ଯେଉଁ ଆମର ସର୍ଟସର ଯେଉଁଟା ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମ, 90 ଡେଜ୍ ଭିତରେ ଯେଉଁ 10 ମିଲିୟନ୍ ଭ୍ୟୁ ସହିତ 1K subscriber ଦରକାର, ସେଥିରେ ଯଦି ତୁମେ ସତରେ କମ୍ପ୍ଲିଟ୍ କରିଦେଇଥିବ ସତ, କିନ୍ତୁ ସେଗୁଡ଼ାରେ ସେ ଭିଡ଼ିଓରେ ଯଦି ଏଇଭଳିଆ ଲୋଗୋ ଥିବ, ତାହେଲେ ତୁମର ମନିଟାଇଜେସନ୍ ଅନ୍ ହେବନି। ତୁମେ ଯେତେବେଳେ ଏଲିଜିବିଲିଟି କମ୍ପ୍ଲିଟ୍ କରିକି ଯେତେବେଳେ ତୁମେ ଆପ୍ଲାଏ ମାରିବ ମନିଟାଇଜେସନ୍ ପାଇଁ, ତୁମର ରିଜେକ୍ଟ ହେଇଯିବ। ଓକେ, ପଏଣ୍ଟ ନମ୍ବର 1 ଧ୍ୟାନ ରଖିବ। ନମ୍ବର 2, ମୁଭି କ୍ଲିପ୍ସକୁ ତୁମେ ଏଡ଼ିଟ୍ କରିକି ୟୁଟ୍ୟୁବରେ ଅପଲୋଡ଼ କରିବନି, ମାନେ ସର୍ଟସରେ ଅପଲୋଡ଼ କରିବ ନାହିଁ। ମୁଭି କ୍ଲିପ୍ସ ଯଦି ଅପଲୋଡ଼ କରିବ ତ ସେଥିରେ ଷ୍ଟ୍ରାଇକ୍ ବି ଆସିଯାଇପାରେ ଆଉ ସେଇ ଭିଡ଼ିଓରେ ତୁମକୁ ଜମା ବି ମନିଟାଇଜେସନ୍ ଅନ୍ ହେବନି। ଭିଡ଼ିଓ ତୁମର ଭାଇରାଲ୍ ହେଲେ ବି, ସେଥିରେ ଭ୍ୟୁଜ୍ ଆସିଲେ ବି ସେଗୁଡ଼ା କାଉଣ୍ଟ ହେବନି, ଆଉ ଯଦି ବି କାଉଣ୍ଟ ହେଲା ତାହେଲେ ମନିଟାଇଜେସନ୍ ହେବନି। ମନେ ରହିଲା point number 2। Point number 3, point number 3 ହେଉଛି reuse content. Okay, point number 3 ହେଉଛି ରିୟୁଜ୍ କଣ୍ଟେଣ୍ଟ। ରିୟୁଜ୍ କଣ୍ଟେଣ୍ଟର କୌଣସି ବି ଭିଡ଼ିଓ ଅପଲୋଡ଼ ନ ହେଇଥିବା ଦରକାର। ଧରିନିଅ ତୁମେ ଗୋଟେ କେଉଁଠୁ ଗୋଟେ ୟୁଟ୍ୟୁବ୍ ଭିଡ଼ିଓକୁ ଡାଉନଲୋଡ଼ କରିଦେଲ, ନିଜର ସର୍ଟସରେ ଅପଲୋଡ଼ କରିଦେଲ, କିଛି ଗୋଟେ କେଉଁଠୁ ଗୋଟେ ଡାଉନଲୋଡ଼ କରିକି ଅପଲୋଡ଼ କରିଦେଲ, କିମ୍ବା ଗୋଟେ ଆଉ ଗୋଟେ ଚ୍ୟାନେଲ୍ ତୁମର ଥିବ, ସେଇ ଚ୍ୟାନେଲ୍ରୁ ଆଣିକି ଏଇ ଚ୍ୟାନେଲ୍ ଅପଲୋଡ଼ କରିଦେଉଥିବ। ମାନେ ୱାନ୍ସ ୟୁଟ୍ୟୁବ୍ରେ ଅପଲୋଡ଼ ହେଇଥିବା ଭିଡ଼ିଓକୁ ସେକେଣ୍ଡ ଟାଇମ୍ ଯଦି ପୁଣି ଥରେ ତୁମେ ଅପଲୋଡ଼ କରିବ ତାହେଲେ ମନିଟାଇଜେସନ୍ ହେବନି। ଆଉ ଯଦି ଅପଲୋଡ଼ କଲ, କ'ଣ କରିବା ପାଇଁ ପଡ଼ିବ? ଟିକେ ଛେଡ଼ଛାଡ଼ କରିବ, ସେ ଭିଡ଼ିଓରେ ଟିକେ ଏଡ଼ିଟିଂ କରିଦେବ, ନିଜର ଟିକେ ଭଏସ୍ ଓଭର୍ ଦେଇଦେବ, ଆଉ ସେ ଭିଡ଼ିଓରେ ଟିକେ ମାନେ ଏଡ଼ିଟିଂ ଲେଭେଲ୍ ଟିକେ ହାଇ କରିଦେବ, ଯେମିତି ଜଣାପଡ଼ିବ ଯେ ସେଇଟା ରିୟୁଜ୍ କଣ୍ଟେଣ୍ଟ ବୋଲି। ସେଇଭଳିଆ ଯଦି କରିକି ତୁମେ ଅପଲୋଡ଼ କରିଦେବ, ଦେନ୍ କିଛି ପ୍ରୋବ୍ଲେମ୍ ନାହିଁ। ଓକେ, point number 4, point number 4 ହେଉଛି original content. Okay, point number 4 ହେଉଛି ଓରିଜିନାଲ୍ କଣ୍ଟେଣ୍ଟ। ତୁମକୁ ଓରିଜିନାଲ୍ କଣ୍ଟେଣ୍ଟ ଦରକାର। ଓରିଜିନାଲ୍ କଣ୍ଟେଣ୍ଟ ଯଦି ତୁମର ପଡ଼ିଥିବ ସର୍ଟସରେ, ତାହେଲେ ତୁରନ୍ତ ମନିଟାଇଜେସନ୍ ଅନ୍ ହେଇଯିବ। ଆଉ ଯଦି ଓରିଜିନାଲ୍ କଣ୍ଟେଣ୍ଟ ନଥିବ ତାହେଲେ ମନିଟାଇଜେସନ୍ ଅନ୍ ହେବାଟା କାଠିକର ପାଠ। ଓକେ, ବୁଝିଗଲ କ'ଣ ସବୁ ମିଷ୍ଟେକ୍ସ ଏଭଏଡ଼ କରିବା ଦରକାର। ତାପରେ ଏବେ ଆମେ ଯିବା ଲାଷ୍ଟ ନମ୍ବର ଅପସନ୍, ଯେଉଁ ମୁଁ କହିଥିଲି, last number option shorts fund. Shorts ଫଣ୍ଡର କ'ଣ ହେବ? ଓକେ, ତ ଜାନୁଆରୀରୁ ମାର୍ଚ୍ଚ 2023 ଭିତରେ ସେମାନଙ୍କୁ ପଇସା ମିଳିଯିବ। ଆଉ ଫେବୃଆରୀ 1ରୁ ଏ ଫଣ୍ଡ ସଂସ୍ଥା ବନ୍ଦ ହେଇଯିବ। ଏଇଠୁ ନୂଆ ନିୟମ ଲାଗୁ ହେଇଯିବ। ଓକେ, ନ୍ୟୁ ରୁଲ୍ସ ଲାଗୁ ହେଇଯିବ ଫେବୃଆରୀ 1ରୁ। ଫେବୃଆରୀ 1ରୁ ଯେଉଁ ରୁଲ୍ସ ଲାଗୁ ହେବ ତାହା କ'ଣ? 90 ଡେଜ୍ କ୍ରାଇଟେରିଆ ଯେଉଁ ମୁଁ କହିଥିଲି, 90 ଦିନ ଭିତରେ, ମାନେ ଲାଷ୍ଟ 90 ଦିନ ଭିତରେ 10 ମିଲିୟନ୍ ଭ୍ୟୁ ସହିତ 1K subscriber ଦରକାର ସର୍ଟସ୍ ଚ୍ୟାନେଲକୁ ମନିଟାଇଜ୍ କରିବା ପାଇଁ। ଓକେ, ଯଦି ମନିଟାଇଜ୍ ହେଇଗଲା ତାପରେ ଅର୍ଣ୍ଣିଂ ଷ୍ଟାର୍ଟ ହେଲା। ତ ବୁଝିପାରିଲ ଡିଟେଲ୍ସ ପୁରା ସର୍ଟସରୁ କେମିତି ପଇସା ମିଳେ, କେମିତି କ'ଣ ତାର ପ୍ରୋସିଜର୍ ରହିଛି, କ'ଣ ସବୁ କ୍ରାଇଟେରିଆ ରହିଛି। ତ ଆଶା କରୁଛି ଭିଡ଼ିଓଟି ଡେଫିନେଟଲି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ପ୍ଲିଜ୍ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ସର୍ଟସରୁ କେମିତି ପଇସା ଇନକମ୍ କରିବ, କେମିତି ଭିଡ଼ିଓ ବନେଇବ, କ'ଣ କରିବ, ତାକୁ ନେଇ ପୁରା ଡିଟେଲ୍ସ ଏକ୍ସପ୍ଲେନ୍ କରିବି ଆଉ ଗୋଟେ ଭିଡ଼ିଓରେ। ଏ ଭିଡ଼ିଓରେ ଯଦି କରି ଭିଡ଼ିଓଟା ଲଙ୍ଗ୍ ହେଇଗଲାଣି, ଅଲରେଡ଼ି ଲଙ୍ଗ୍ ହେଇସାରିଲାଣି, ଆଉ ତୁମକୁ ପୁଣି ଥରେ ବୋରିଂ ଲାଗିବ। ତ ସେଥିପାଇଁ ମୁଁ ଚାହିଁଲି ଯେ ନାଇଁ, ନେକ୍ସଟ ଭିଡ଼ିଓରେ ବତେଇଦେବା। କୁଆଡ଼େ ପଳାଉଛି ନା କ'ଣ? ଠିକ୍ ଅଛି, କ'ଣ ଅନେଇକି ରହୁଛ କ'ଣ? ଭିଡ଼ିଓଟା ଲାଇକ୍ କରୁନ ଗୋଟେ। ତୁମ ଭାଇ ଏତେ ମେହନତ କରୁଛି, ରାତି ଅଧରେ ତୁମ ପାଇଁ ଭିଡ଼ିଓ ବନାଉଛି, ଭ୍ୟାଲୁ ନାହିଁ, ଭ୍ୟାଲୁ ନାହିଁ ଭିଡ଼ିଓର। ଲାଇକ୍ କର ଗୋଟେ ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ଘଣ୍ଟି ବଟନକୁ ଦବାଇକି ଅଲ୍ ଉପରେ କ୍ଲିକ୍ କର। ସବୁବେଳେ ଏଇଭଳିଆ ଭିଡ଼ିଓ ଦେଖିପାରିବ, ଅର୍ଣ୍ଣିଂ କରିପାରିବ ବହୁ ମାତ୍ରାରେ। ଓକେ, ତ ବାସ୍ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.